Hello guys, welcome back to my channel. तो अभी ଆମେ ଏବେ ଗୋଟେ ସୁନପାମ୍ପୁଡ଼ି କିଣିଲୁ ଟ୍ରେନ୍ ଭିତରୁ। ଦେଖିପାରୁଥିବେ, ଆମେ ଗୋଟେ ସୁନପାମ୍ପୁଡ଼ି କିଣିଥିଲୁ। ତ ସେଇ ସୁନପାମ୍ପୁଡ଼ି ସ୍କାମ୍ ଦେଖନ୍ତୁ ଟ୍ରେନ୍ ଭିତରେ କେମିତି ହେଲା। ସବୁ ଭେଜ୍ ଦେଇଛି, ନନ୍ ଭେଜ୍ କିଛି ନାହିଁ। ଆ ଭିତରେ ଥିବ ଦେଖ। ଆମର ନେକ୍ସଟ ଷ୍ଟେସନ୍ ହେଉଛି ଦିଫୁ। ଦେଖ, ଆମ ଭାଇଙ୍କର ଅବସ୍ଥା କେମିତି ହେଇକି ଅଛି। ଗୋଟେ ଭାଇ ଆମ ସାଙ୍ଗେ ସେ ଆସିଛନ୍ତି। ତ hello guys, welcome back to my YouTube channel. ତ ଆପଣମାନଙ୍କୁ ଟୁର୍ ଅଫ୍ ଆସାମର ସେକେଣ୍ଡ ପାର୍ଟକୁ welcome. And ଆଜି ଭିଡ଼ିଓରେ ଆଜି ଆମେ ଦେଖିବା କି ହାଉଡ଼ାରୁ ଆସାମର ଜର୍ଣ୍ଣି ଆମର ଅଛି, ଟ୍ରେନ୍ରେ ଯିବା ଆଜି। ତ ସେୟାର କରିବା କ'ଣ କ'ଣ ହେଉଛି ଟ୍ରେନ୍ ଭିତରେ ଆଜି। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭିତରେ କ'ଣ ନାହିଁ କ'ଣ ହେଉଛି ଆପଣମାନେ ଠିକ୍ ଜାଣିପାରିବେ। ତ ଆଉ ଡେରି ନ କରିକି ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍କୁ।
मार साले का खोपड़ी तोड़, खोपड़ी तोड़ साले का।
ଆମେ ଏବେ ଗୋଟେ ସୁନପାମ୍ପୁଡ଼ି କିଣିଲୁ ଟ୍ରେନ୍ ଭିତରୁ। ତ ଗାଇସ୍, ଦେଖିପାରୁଥିବେ, ଆମେ ଗୋଟେ ସୁନପାମ୍ପୁଡ଼ି କିଣିଥିଲୁ। ତ ସେଇ ସୁନପାମ୍ପୁଡ଼ି ସ୍କାମ୍ ଦେଖନ୍ତୁ ଟ୍ରେନ୍ ଭିତରୁ କେମିତି ହେଲା।
अभी मजा आएगा ना भिड़ू।
ଇଏ ହେଉଛି ଆମର ଫୁଲ୍ ସୁନପାମ୍ପୁଡ଼ି ଡବା। ତ ଇଏ ଆମେ କିଣିଥିଲୁ, ସିଏ ଆସିଥିଲେ। ଇଏ ହେଉଛି ଆମର 80 ଟଙ୍କା। ତ ଦେଖିପାରୁଥିବେ, ୟା ଭିତରୁ ଆମେ 25 ପିସ୍ ସିଏ କହିଥିଲେ ବାହାରିବ। ଦେଖିଲେ ଆସିକି ୟା ଭିତରେ ଫୁଲ୍ ସ୍କାମ୍ ଏଇଟା। ଦେଖନ୍ତୁ, ୟା ଭିତରେ କିଛି ନାହିଁ। ଇଏ ଅଛି 1, 2, 3, 4, 5, 6, 7, 8, 9, 9 ପିସ୍ ସୁନପାମ୍ପୁଡ଼ି ଅଛି। ତା ଭିତରେ ପୁଣି ସେଇ ଫାଙ୍କା ଦେଖିପାରୁଥିବେ ଏଇଠି।
इसके अंदर बीच बीच में कुछ भी नहीं है।
ଦେଖନ୍ତୁ।
साले का खोपड़ी तोड़, खोपड़ी तोड़।
ଏମିତି ସ୍କାମ୍ ହେଉଛି ଏଇ ଆମ ଇଣ୍ଡିଆରେ। ତ ଟ୍ରେନ୍ ଭିତରୁ ଆମର କିଛି କିଣିବା କଥା ନୁହଁ। ତ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ ସ୍କାମ୍ ଏଇଠି ହେଲା। ତ ଦେଖିବା ଆଗକୁ ଆଗକୁ ଆଉ କ'ଣ ହେଉଛି। ସେ ଭାଇ, କ'ଣ ସ୍କାମ୍ ବିଷୟରେ ଟିକେ କୁହନ୍ତୁ। तो हाँ, छोड़ो, जो भी होता है, खाकर एंजॉय करते हैं। कैसे ବ୍ରୋ, ସୁନପାମ୍ପୁଡ଼ି ସ୍କାମ୍। ତ ଆମର ଏବେ ଖାନା ପଳେଇ ଆସିଛି। ସବୁ ଭେଜ୍ ଦେଇଛି, ନନ୍ ଭେଜ୍ କିଛି ନାହିଁ। ଆ ଭିତରେ ଥିବ ଦେଖ।
ना, ये भात सब राइस।
ରସେ ଆସୁ। ଆପଣ ଦେଖନ୍ତୁ, ଏଠି ଗୋଟେ ଆମର ଅଛି ମାଛ ଆଉ କ'ଣ ସବଜି ଦେଇଛନ୍ତି ଏଇଠି। ଏଇଠି ଆମର ଭାତ, ଭଜା, ଡାଲମା। ତ ଦେଖିପାରୁଥିବେ, ଆମର ଏତିକି ଖାଇବାକୁ 390। ଟ୍ରେନ୍ ଭିତରେ ତ ଖାଇବାକୁ ପଡ଼ିବ, ଯାହା ଦେବେ, କ'ଣ କରିବା। ତ ଚାଲନ୍ତୁ ଖାଇବା, କେମିତି କ'ଣ ଟେଷ୍ଟ ଅଛି ଖାଇକି ଦେଖି କହିବା। ଆଉ ମାଛ କ'ଣ ପୁରା ଶୁଖା ମାଛ ଦେଇଛନ୍ତି। ତ ଟ୍ରେନ୍ରେ ପ୍ରଥମ ଥର ପାଇଁ ଖାଇବା ଦେଖନ୍ତୁ କେମିତି ଖାଉଛୁ ଆମେ। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ଖାଇବା, ପୁଣି ଭେଜ୍ ନନ୍ ଭେଜ୍ ସବୁ। ସେ ଇଏ କ'ଣ? ଇଏ କ'ଣ?
ସେଇଟା ଯୋଉ ତରକାରୀ ବୋଧେ, ତୁଡ଼ତୁଡ଼ି।
ଦୁଇଟା କ'ଣ ଦେଇଛି ତାହେଲେ? Hello guys, welcome to Guwahati Junction. तो अभी देख सकते हो, टाइम ହେଇଛି ଏବେ 19ଟା 2, ମାନେ 7ଟା ହେଇଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୁଆହାଟୀ। ଫାଇନାଲି ଗାଇସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି।
तुझे देखा तो ये जाना सनम।
ଦେଖିପାରୁଥିବେ, ମୋ ପଛରେ ଅଛି, ଏଇଟା ହେଉଛି ଗୁଆହାଟୀ ଜଙ୍କସନ୍। ତ ଏବେ ଆମେ ନେକ୍ସଟ ଷ୍ଟେସନ୍ ଆମର ଦିଫୁ, ତ ସେଇଠି ଆମେ ଓହ୍ଲେଇବା। ତ ଚାଲନ୍ତୁ ଦେଖିବା ସେଇଠି ଓହ୍ଲେଇକି। ଆଉ କାଲି ଆମେ ଆସାମର କିଛି
तुम्हें जो मैंने देखा, तुम्हें जो मैंने जाना।
ଯେମିତିକି ଆସାମରେ କିଛି ବ୍ୟୁଟିଫୁଲ୍ ପ୍ଲେସ୍ ଅଛି କ'ଣ, ସେଇଟାକୁ ଯାଇକି ଏକ୍ସପ୍ଲୋର୍ କରିବା। ଆଉ ଆସାମର ନାଇଟ୍ ଲାଇଫ୍ ଆଉ ଆସାମର କଲଚର୍ ତା'ର ହେରିଟେଜ୍ ତାକୁ ଦେଖେଇବା କାଲି। ତ bye bye guys, see you. ଆମର ନେକ୍ସଟ ଷ୍ଟେସନ୍ ହେଉଛି ଦିଫୁ। ଦେଖ ଆମ ଭାଇଙ୍କର ଅବସ୍ଥା କେମିତି ହେଇକି ଅଛି। ଇଏ ହେଉଛନ୍ତି ଆମ ଭାଇ, ଆମ ସାଙ୍ଗେ ସେ ଆସୁଛନ୍ତି ବୁଲିବାକୁ।
तुम लोग रुको, मैं बना के आता हूँ।
यहाँ कदम कदम पर लाखों हसीनाएं हैं।
कौन है ये लोग? कहां से आते हैं?
ଗାଇଜ୍, ଦେଖିପାରୁଥିବେ ମୁଁ ଏବେ ଦିଫୁରେ ଆସିକି ଓହ୍ଲେଇ ଯାଇଛି। ତ ଦେଖିପାରୁଥିବେ ଆମ ପଛପଟେ କେତେ ସବୁ ପିଲା ଅଛନ୍ତି। ଆଉ ଷ୍ଟେସନଟାକୁ ଦେଖେଇବି କି Diphu, one of the station of Assam. ତ ଦେଖିପାରୁଥିବେ ପିଲା ସବୁ କେମିତି ଏଠି ସବୁ ରହୁଛନ୍ତି। ଏଠି ସବୁ ସାଇଡ଼୍ରେ ଆସିକି ଶୋଉଛନ୍ତି। ଆଉ ସେଠି ତ ୱେଟିଂ ହଲ୍ ଏଠି ନାହିଁ। ତ ଚାଲନ୍ତୁ ଦେଖିବା କେଉଁଠି ଆଜି ରାତି ପାଇଁ ଆମ ଶୋଇବା ହେଉଛି। ଗାଇଜ୍, ଦେଖିପାରୁଥିବେ ଆମର ସ୍ଲିପିଂ ହଲ୍ ହେଉଛି ଏଇଟା। ତ ପିଲାମାନେ ସବୁ ଅଛନ୍ତି, ଲୋକମାନେ ସବୁ ଏଠି କେମିତି ଦେଖିପାରୁଥିବେ। ଆଉ ଏତେ ବଡ଼ ଷ୍ଟେସନରେ ତ ୱେଟିଂ ହଲ୍ ଗୋଟାଏ ନାହିଁ। ଆମ ପାଇଁ ସ୍ଲିପିଂ ବେଡ଼ରୁମ୍ ହେଉଛି ଏଇଟା, ଦେଖିପାରୁଥିବେ। Sorry, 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 there is a waiting hall, but the waiting hall is almost full. तो हम लोग सोएंगे यहाँ पर। तो चलिए, आज रात गुजार देंगे जैसे भी, कल कोई होटल लेंगे।